ମହାନଦୀର ବକ୍ଷସ୍ଥଳରେ ବିରାଜିତ ମା ଭୁଆଶୁଣୀ। ରହସ୍ୟମୟୀ ଗଛ ତଳେ ପୂଜା ପାଉଛନ୍ତି ମା। ଡାକିଲେ ଓ କରିବ, ଦୁଃଖ ପଡ଼ିଲେ ସାହାରା ଦେବ। କ'ଣ ଆପଣ ଜାଣିଛନ୍ତି କି ମା ଭୁଆଶୁଣୀଙ୍କର ଆବିର୍ଭାବର କାହାଣୀ? କ'ଣ ରହିଛି ଏ ଶକ୍ତିପୀଠର ମାହାତ୍ମ୍ୟ? ହଁ ଆଜ୍ଞା, ମା ଭୁଆଶୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯାହାକୁ ଡାକିଲେ ସେ ଓ କରିବା ସହିତ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଏ ହେଉଛନ୍ତି ଏମିତି ଜଣେ ଦେବୀ ମା, ଯାହାଙ୍କର ଆବିର୍ଭାବ ଏକ ରହସ୍ୟମୟ ଗଛରୁ ହୋଇଛି। ଯେଉଁ ଗଛ କେଉଁ ଗଛ, ତାହା ବିଷୟରେ କାହାରି ପାଖରେ କିଛି ବି ଖବର ନାହିଁ। ଏମିତିକି ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହାକୁ ଜାଣିବାକୁ ବିଫଳ ହୋଇଛନ୍ତି। ବର୍ଷ ବର୍ଷ ଧରି ମା ଭୁଆଶୁଣୀ ଏହି ମହାନଦୀର ମଧ୍ୟସ୍ଥଳରେ ପୂଜା ପାଇ ଆସୁଛନ୍ତି। ହେଲେ ଯେତେ ବନ୍ୟା ବାତ୍ୟା ଆସିଲେ ବି ମାଙ୍କର କୌଣସି ବି କ୍ଷତି ହୋଇନଥାଏ କି ମାଙ୍କର ମୂର୍ତ୍ତି କୁଆଡ଼େ ଭାସି ଯାଇନଥାଏ। ଓଲଟି ମା ନିଜେ ପାଣି ଭିତରେ ବୁଡ଼ି ରହି ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି ଆଉ ସମସ୍ତେ ସୁରକ୍ଷିତ ରହିବାକୁ ସତର୍କର ବାର୍ତ୍ତା ମଧ୍ୟ ପଠାଇଥାନ୍ତି। ଏଥିସହିତ ଏହା ମଧ୍ୟ ବିଶ୍ୱାସ ରହିଛି ଯେ ମା ଯେଉଁ ଗଛ ମୂଳରେ ଆବିର୍ଭାବ ହୋଇଛନ୍ତି, ସେ ଗଛ ଯଦି କେବେ ବୁଡ଼ିଯାଏ, ତେବେ ସବୁ କିଛି ଜଳମଗ୍ନ ହୋଇଯିବ। ମାତ୍ର ସେ ଗଛ ଯେତେ ବନ୍ୟା ବଢ଼ି ପାଣି ଆସିଲେ ବି ସେ ଗଛ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ନଥାଏ। ଆଉ ଏ ହେଉଛି ସେଇ ମାଙ୍କର ଅଲୌକିକ ମହିମା।
ଏ ମାଆଙ୍କର ପୂଜା ଆମର କଟକରେ ସବୁ ଶକ୍ତିପୀଠ ଯେତେ ଥିଲେ ମଧ୍ୟ ଏ ଭୁଆଶୁଣୀ ଶକ୍ତିପୀଠ ବଡ଼ ନିଆରା। ଆର ଅର୍ଥ ହେଉଛି ମାଆଙ୍କୁ ପ୍ରକୃତି ଘେରି ରହିଛି। ଏ ମା ହେଉଛନ୍ତି ପ୍ରକୃତି ରୂପିଣୀ। ଆଉ ଯେଉଁ ଆପଣ ଯାହାକୁ ବନଦୁର୍ଗା ବା ଦୁର୍ଗତି ନାଶିନୀ କହୁଛନ୍ତି, ଏ ମାଆଙ୍କର ରୂପ ହେଉଛି ଦୁର୍ଗା।
ତାଙ୍କ ବିଷୟରେ ଯେତେ କହିଲେ ବି ଆଉ ଭକ୍ତର ଭାବରେ ବନ୍ଧା ମା ଭୁଆଶୁଣୀ। ତା ଭକ୍ତମାନଙ୍କର ଦୁଃଖ ଦେଖିଲେ ମା ଆଦୌ ବି ସହିପାରେନି। ସେଣିକି ଯେକୌଣସି ରୂପରେ ହେଉନା କାହିଁକି, ମା ଆସି ତା ଭକ୍ତର ଦୁଃଖକୁ ଲାଘବ କରିଥାଏ। ସେ ହେଉଛନ୍ତି ଏଠାକାର ସ୍ଥାନୀୟ ଲୋକଙ୍କ ପାଇଁ ଚଳନ୍ତି ଦେବୀ। ଆଉ ସେହି ମାଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଷୋଡ଼ଶ ପୂଜା। ମା ଜଗତ ଜନନୀ ଦୁର୍ଗାଙ୍କର 16 ବେଶ। ଏହି ପରିପ୍ରେକ୍ଷୀରେ ମା ଭୁଆଶୁଣୀଙ୍କ ପୀଠରେ ମଧ୍ୟ 16 ବେଶ ଆରମ୍ଭ ହୋଇଯାଇଛି। ମା ଭୁଆଶୁଣୀଙ୍କ ଅପାର ମହିମା ଓ ଆଶୀର୍ବାଦ ଲାଭ କରିବା ପାଇଁ ଅନେକ ସ୍ଥାନରୁ ଅନେକ ଭକ୍ତମାନଙ୍କର ସୁଅ ଛୁଟିଥାଏ। 16 ଦିନ ଧରି ମାଙ୍କର 16ଟି ବେଶ କରାଯିବା ସହ ପୂଜା, ହୋମ ଇତ୍ୟାଦି ମଧ୍ୟ ଏହି ପୀଠରେ କରାଯାଇଥାଏ।
ନଈ ପଠାରେ ଅଛନ୍ତି ମା ନୀତି ଧୋବଣୀ। ସେଠି ହାଣ୍ଡି, ଡେକ୍ଚି, କଡ଼େଇ, ମାନେ ଯେଉଁଗୁଡ଼ା ପରମ୍ପରା ଥିଲା ସେସବୁ ରହିଛି। କାଠ ଫାଟ ସବୁ ମା ନୀତି ଧୋବଣୀଙ୍କର ଇଏ। ଆଉ ମାଆଙ୍କର ଅମ୍ଳାନ ପ୍ରତିଭା ଯୁଗେ ଯୁଗେ ଚିରସ୍ମରଣୀ। ମଣିଷ କେତେ ଦିନ ବଞ୍ଚିବ, କେତେ ବୟସ ଇଏ କରିବ, କେତେ ମେଡ଼ିସିନ ଖାଇବ, କେତେ କ'ଣ କରିବ? ଏଇ ଯେଉଁ ମା ଏଇଠି ଅନନ୍ତ ଶୟନରେ ଯେଉଁ ଅଛନ୍ତି ଲକ୍ଷ୍ମୀନାରାୟଣ, ଏଠି ବହୁତ ହଜାର ହଜାର ଲୋକ ଆସିକିରି ମାଆଙ୍କର ଅପାର ପ୍ରତ୍ୟେକ ମୁହୂର୍ତ୍ତରେ ମା ଆଗରେ, ମା ପଛରେ ମା।
କୁହାଯାଏ ମା ହେଉଛନ୍ତି ପ୍ରକୃତି ପ୍ରେମୀ, ତେଣୁ ସେ ଜଙ୍ଗଲ ମଧ୍ୟରେ ବସବାସ କରନ୍ତି। ଆଉ ତାଙ୍କ ନାମ ଅନୁସାରେ ନଈର ଏହି ପଠାଟି ଭୁଆଶୁଣୀ ପଠା ନାମରେ ନାମିତ କରାଯାଇଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।